ବକ୍ସିପଲ୍ଲୀଠାରେ ବିଜେପିର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ମଙ୍ଗଳବାର ଦିନ ଏକ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ପୁରୁଷୋତ୍ତମପୁର ବ୍ଲକର ଭୂତସରସିଙ୍ଗି ପଞ୍ଚାୟତ ବକ୍ସିପଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପରିଷଦ ସଦସ୍ୟ ପ୍ରତାପ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି ସମ୍ମିଳନୀ ହୋଇଥିବା ବେଳେ ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ମନମୁଖୀ ତଥା ଅପାରଗତ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି କର୍ମକର୍ତ୍ତାମାନେ। ଦୀର୍ଘ 23 ବର୍ଷ ଧରି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଥିବା ବେଳେ ଦୁର୍ନୀତି ଓ ଭ୍ରଷ୍ଟାଚାର ଚାଲିଛି। ଏହାକୁ ଅନ୍ତ କରିବାକୁ ହେଲେ ବୁଥ ସ୍ତରରୁ ସଂଗଠନ ମଜବୁତ କରି ସ୍ୱର ଉତ୍ତୋଳନ କରିବାକୁ ହେବ। ଆଉ ଏହି ଉଦ୍ଦେଶ୍ୟ ନେଇ କିଭଳି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଂଯୋଜକ ପ୍ରତାପ ଚନ୍ଦ୍ର ନାୟକ।
ମୋତେ ତା ଘର ମିଳୁନି, ଘର ମିଳୁନି, ଭଙ୍ଗା ଘର ଅଛି। ଆଉ ଯେଉଁ ଧାନ ଯେଉଁ ଆଦି ହେଉଛି, ସେଟା ବିକ୍ରି ହେଉନି। ଆଉ ପୁଅ ସୁରାଟରେ ଖଟୁଛି। ଆଉ ମୋ ସ୍ୱାମୀର ଦେହ ଭଲ ନାହିଁ ଯେ ତାଙ୍କେ କୁଆଡ଼େ 5 ପଇସା ଅର୍ଜି ପାରୁନାହାନ୍ତି।
ଆପଣ କାହା ପାଖକୁ ଯାଇଥିଲେ ସହାୟତା ମାଗିବା ପାଇଁ? କାହା?
ଦେଲେନି।
ସରପଞ୍ଚ କହିଥିଲେ?
ହଁ, କହିଲା ଆସିଛି, ଆସିଛି। ପଞ୍ଚାୟତ ଗଲୁ, କହିଲା ତୋର ଆସିଛି, ଆଉ ତୁ କୁଆଡ଼େ ଆସିଛୁ? ମୁଁ କହିଲି କାହିଁ ଆସିନି। ନା ପୁନାନ୍ଦି ପକା। ମୁଁ କହିଲି ପୁନାନ୍ଦି ପକେଇକିରି ଶିଆଳି ମାଡ଼ିଗଲାଣି।
ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ 23 ବର୍ଷର ଶାସନ କାଳରେ କେବଳ ଦୁର୍ନୀତି ଆଉ ଭ୍ରଷ୍ଟାଚାର ହିଁ ଚାଲିଛି, ତାକୁ ଅନ୍ତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଭୂସ୍ତରୀୟ କାର୍ଯ୍ୟକ୍ରମ ଭୂତସରସିଙ୍ଗି ପଞ୍ଚାୟତର ବକ୍ସିପଲ୍ଲୀ ଗ୍ରାମଠାରେ ଅନୁଷ୍ଠିତ କରିଥିଲା। ଏଥିରେ ଆମର ଭୂସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତାକୁ ଆମେ ବୁଝେଇଛୁ ଯେ ନବୀନ ବାବୁ କେବଳ ମିଛ କହି ହିଁ ଭୋଟ ନେଉଛନ୍ତି। ଆଜି ନିର୍ବାଚନ ଆସିଲେ ତାଙ୍କର ଫୋଟକା ପରି ବିଭିନ୍ନ ପ୍ରକାର ଯୋଜନା ଆସିବ ଏବଂ ନିର୍ବାଚନ ପରେ ତା ଫୋଟକା ପରି ଫାଟିଯିବ। ତେଣୁ ଏଇ ମରିଚିକା ପଛରେ ଆପଣମାନେ ଦୌଡ଼ନ୍ତୁ ନାହିଁ ଏବଂ ସାଧାରଣ ଲୋକଙ୍କୁ ବୁଝାନ୍ତୁ। ଆଜି ନରେନ୍ଦ୍ର ମୋଦି ଗରିବ ମା ଭଉଣୀମାନଙ୍କର ଦୁଃଖ ବୁଝି ମାଗଣା ଚାଉଳ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ବର୍ଷକୁ ପ୍ରତ୍ୟେକ ଚଷାକୁ 6000 ଟଙ୍କା ଦେଉଛନ୍ତି ଏବଂ ସାରା ଭାରତରେ ଆୟୁଷ୍ମାନ କାର୍ଡ଼ ଲାଗୁ କରିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ନିର୍ଦ୍ଦୟ ହୋଇ ଏହି ଜନସାଧାରଣଙ୍କୁ ବଞ୍ଚିତ ରଖିଛନ୍ତି ଆୟୁଷ୍ମାନ ଭାରତ କାର୍ଡ଼ରୁ। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ନେଇଛନ୍ତି, ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଚାଲିଛି, ଆସନ୍ତା 2024 ମସିହାରେ ତାର ଅନ୍ତ କରି ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରେଇ ଯେଉଁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି, ସେଇ ଦାଦନ ଖଟିବା ବନ୍ଦ କରିବା ଏବଂ ଗଞ୍ଜାମ ଜିଲ୍ଲାରେ କଳକାରଖାନା କରି ସାଧାରଣ ଲୋକଙ୍କୁ ଆମେ ନିୟୋଜିତ କରି ଏବଂ ଏମ୍ପ୍ଲୟମେଣ୍ଟ ଦେଇ ସାଧାରଣ ଲୋକର ଦୁଃଖ ସହିତ ରହି ସାଧାରଣ ଲୋକର ସମସ୍ୟାର ଦୂର କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି।
ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଏହି ଜିଲ୍ଲାରୁ ହିଁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ବାରମ୍ବାର ହେଉଥିବା ବେଳେ ସର୍ବାଧିକ ଦାଦନ ଶ୍ରମିକ ଏଠାରୁ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି। ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନକଲ୍ୟାଣକାରୀ ଯୋଜନା ସଫଳତା ହାସଲ କରିପାରିଛି। ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଜନହିତକର ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା। ଆଗାମୀ 2024 ନିର୍ବାଚନରେ ନବୀନ ସରକାରଙ୍କୁ ଲୋକ କିଭଳି ପ୍ରତ୍ୟାଖ୍ୟାନ କରିବେ, ସେ ନେଇ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରତାପ ଚନ୍ଦ୍ର ନାୟକ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଗାଁ ଖବର।